ନମସ୍କାର, ଫାର୍ମାସିଷ୍ଟ ବୀରେନ୍ଦ୍ର କୁମାର ରାଉତ। ଆସନ୍ତୁ ଜାଣିବା ଆଜି ଗୋଟେ ଭଲ ମେଡ଼ିସିନ ବିଷୟରେ। ଭଲ ମେଡ଼ିସିନ ତ ନା, ଭଲ ରୋଗ ବିଷୟରେ। ରକା ହେଇଛି, ମୋ ଅଣ୍ଟାରେ ରକା ହେଇଛି, ମୋ ପିଠିରେ ରକା ହେଇଛି, ମୋ ବେକରେ ରକା ହେଇଛି। ଶୁଣନ୍ତୁ ରୋଗର ଟ୍ରିଟମେଣ୍ଟ। ରକା ଜୋରସୋର ହେଇଛି, ଉଠି ବସି ପାରୁନାହାନ୍ତି, ତାଙ୍କର ଟ୍ରିଟମେଣ୍ଟ ହେଉଛି, ହଠାତ୍ ଆପଣଙ୍କ ପାଖକୁ ରକା ପେସେଣ୍ଟ ଗୋଟେ ଆସିଲା। ମୁଁ ମୋ ଫାର୍ମାସିଷ୍ଟ ଭାଇମାନଙ୍କୁ କହୁଛି, ଫାର୍ମାସିଷ୍ଟ ଭାଇମାନେ କି ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ଶୁଣନ୍ତୁ। ପ୍ରଥମେ ତାଙ୍କୁ ଆଗ ବ୍ଲଡ଼ ପ୍ରେସର ମାପିବେ। ବ୍ଲଡ଼ ପ୍ରେସର ନର୍ମାଲ ଅଛି କି ନାହିଁ ଦେଖିବେ। ଯଦି ବ୍ଲଡ଼ ପ୍ରେସର ନର୍ମାଲ ଅଛି, ତାଙ୍କୁ ଆଗ ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ୍, ଡାଇନାପାର ଏକ୍ୟୁ, ଅଲଗା ବ୍ରାଣ୍ଡ ଦେବେନି, ଯେଉଁଟା ଭଲ ବ୍ରାଣ୍ଡ, ଡାଇନାପାର ହଉ, ଆକ୍ୱାଡଲ ହଉ କିମ୍ବା ଗୋଟେ ଗୁଡଜେସିକ୍ ଆକ୍ୱା ହଉ, ଭଲ ବ୍ରାଣ୍ଡ ଦେବେ। ଡାଇନାପାର ଗୋଟେ, ମଲ୍ଟିଭିଟାମିନ୍ ଇଞ୍ଜେକ୍ସନ୍, ମଲ୍ଟିଭିଟାମିନ୍ ନ୍ୟୁରୋବିୟନ୍ ଫର୍ଟ, ନ୍ୟୁରୋକାଇଣ୍ଡ ଗୋଲ୍ଡ, ମିକୋବାଲାମିନ୍ ବାଲା ମିଶିକିନା, ମିକୋବାଲାମିନ୍ 1500 କି 1000 ଥିବ, ସେଥିରୁ ଗୋଟେ ଦୁଇଟା ଇଞ୍ଜେକ୍ସନ୍ ଦେବେ। ଏ ପିଚାରେ ଗୋଟେ, ଏ ପିଚାରେ ଗୋଟେ। ଡାଇନାପାର ଏକ୍ୟୁ ଗୋଟେ, ନ୍ୟୁରୋକାଇଣ୍ଡ ଗୋଲ୍ଡ ଗୋଟେ ଦେବେ ଇଞ୍ଜେକ୍ସନ୍। ତା ସହିତ ପଚାରିବେ ଗ୍ୟାସ୍ ଅଛି କି ନାହିଁ। ଯଦି ଗ୍ୟାସ୍ ଥିବ, ମେନ୍ ପ୍ରିଫରେବଲ୍ ଟାବଲେଟ୍ ରକା ପାଇଁକା ଡାଇକ୍ଲୋଫେନାକ୍ କ୍ଲୋରୋଜକ୍ସାଜନ୍ ଟାବଲେଟ୍। ଆପଣ ଗୋଟେ ନାଁ ଶୁଣିଥିବେ, ମୋବିଜକ୍ସ ଟାବଲେଟ୍, ଇଣ୍ଟାଜେସିକ୍ ଏମ୍ଆର୍ ଟାବଲେଟ୍। ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଇଣ୍ଟାଜେସିକ୍ ଏମ୍ଆର୍ ଟାବଲେଟ୍। ଏଥିରେ ଅଛି ଡାଇକ୍ଲୋଫେନାକ୍ 50 mg, chlorzoxazone 250 mg। ଗୋଟେ ଗୋଟେ ଟାବଲେଟ୍ର କ୍ଲୋରୋଜକ୍ସାଜନ୍ 500 mg ଅଛି, ଯେଉଁଟା ଆପଣଙ୍କୁ ମସଲ୍ ରିଲାକ୍ସେସନ୍ କରେ। ରକା ରହିବା ଅର୍ଥ ଆପଣଙ୍କ ସେଇ ଜାଗାରେ ହାୱା ଅଟକି ଯାଇଛି। ଯେହେତୁ ଆମ ବଡ଼ିରେ ଏୟାର ଚାଲୁଛି, ସେଟା ଏୟାରଟା ଅଟକି ଯାଇଛି, ମସଲଟା ରିଲାକ୍ସେସନ୍ କଣ୍ଟ୍ରାକ୍ସନ୍ ହେଇଯାଇଛି। ସେ ଜାଗାରେ ରିଲାକ୍ସ, ସୋଡ଼ିୟମ କମ୍ ହଉ କି ପୋଟାସିୟମ କମ୍ ହଉ, ସେ ଜାଗାରେ କଣ୍ଟ୍ରାକ୍ସନ୍ ହେଇଯାଇଛି। ଏଥିରେ ଅଛି ଡାଇକ୍ଲୋଫେନାକ୍, ପାରାସିଟାମଲ, କ୍ଲୋରୋଜକ୍ସାଜନ୍ ଟାବଲେଟ୍। ଦିନକୁ ଦୁଇଟା ଦେବେ, ସକାଳ ଗୋଟେ, ରାତି ଗୋଟେ। 5 ଦିନ ଦିଅନ୍ତୁ କି 3 ଦିନ ଦିଅନ୍ତୁ, ଦିନକୁ ଦୁଇଟା ଲେଖେ ସକାଳ ସନ୍ଧ୍ୟା। ତା ସାଙ୍ଗରେ ଗ୍ୟାସ୍ ଟାବଲେଟ୍ ଗୋଟେ ଦେବେ, ଡିଏସ୍ଆର୍ ଟାବଲେଟ୍, ଯେକୌଣସି ଡିଏସ୍ଆର୍ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଯଦି ଲୋକଟା କଣ୍ଟିନ୍ୟୁଅସଲି ଗ୍ୟାସ୍ ଟାବଲେଟ୍ ଖାଉଥିବ, ଗ୍ୟାସ୍ ଟାବଲେଟ୍ ଯଦି ଖାଉଥିବ, ତାଙ୍କୁ ଡାଇକ୍ଲୋଫେନାକ୍ କ୍ଲୋରୋଜକ୍ସାଜନ୍ ଜମା ଦେବେନି, କାରଣ ଏଇଟା ପେଟ ମାରିପାରେ, ଗ୍ୟାସ୍ ଇରିଟେସନ୍ ବେଶୀ କରିପାରେ। ସେ ଜାଗାରେ ଆପଣ କ'ଣ ଦେବେ? ଏସିକ୍ଲୋଫେନାକ୍ କ୍ଲୋରୋଜକ୍ସାଜନ୍। ଏସିକ୍ଲୋଫେନାକ୍ କ୍ଲୋରୋଜକ୍ସାଜନ୍ ଆମର ଆସୁଛି ଗୋଟେ ଏସିକ୍ଲୋ ଏମ୍ଆର୍ ଆରିଷ୍ଟୋର, ନହେଲେ ଗୋଟେ ଆଲଡେଜେସିକ୍ ଏମ୍ଆର୍। ଏଟାକୁ ସକାଳ ଗୋଟେ, ସନ୍ଧ୍ୟାରେ ଗୋଟେ ଖାଇବେ। ସକାଳ ଗୋଟେ, ସନ୍ଧ୍ୟା ଗୋଟେ, ଖାଦ୍ୟ ପରେ ଦିନକୁ ଦୁଇଟା ଲେଖେ। ତା ସହିତ ଗ୍ୟାସ୍ ଟାବଲେଟ୍, ଆପଣ ଗ୍ୟାସ୍ ଟାବଲେଟ୍ ଦେବେ। ଯିଏ କଣ୍ଟିନ୍ୟୁଅସଲି ଗ୍ୟାସ୍ ଟାବଲେଟ୍ ନ ଖାଇଲେ ନ ହେଉଛି, ତାକୁ ଜମା ଡାଇକ୍ଲୋଫେନାକ୍ ଦେବେନି। ଯଦି ଡାଇକ୍ଲୋଫେନାକ୍ ଦେବେ, ସେ ପେସେଣ୍ଟ ପୁଣି ରିଟର୍ନ ଆପଣଙ୍କୁ ଆସିବ ପେଟ ମରା ଧରିକିନା, ଯେ ମୋ ପେଟ ମାରୁଛି, ପେଟ ଗ୍ୟାସ୍ ହେଇଯାଉଛି, ମୁଣ୍ଡ ବୁଲଉଛି। ବୁଝିପାରିଲେ? ଯାହାର ଗ୍ୟାସ୍ ଅଛି, ଆଗକୁ ପଚାରିଦେବେ ଗ୍ୟାସ୍ ଅଛି କି ନାହିଁ। ଯଦି ଗ୍ୟାସ୍ ଥିବ, ତାହେଲେ ଡାଇକ୍ଲୋଫେନାକ୍ କ୍ଲୋରୋଜକ୍ସାଜନ୍ ଦେବେନି, ଏସିକ୍ଲୋଫେନାକ୍ କ୍ଲୋରୋଜକ୍ସାଜନ୍ ଦେବେ। ଏବେ ନୂଆ ଅପଗ୍ରେଡ ମେଡ଼ିସିନ ଆସୁଛି ସବୁ ଭଲ ରକା ବଟିକା, ଏସିକ୍ଲୋଫେନାକ୍ ଥିଓକୋଲିକ୍ ଏସିଡ୍ ଆଣ୍ଡ ପାରାସିଟାମଲ, ନହେଲେ ଏସିକ୍ଲୋଫେନାକ୍ ଟିଡାଜାଇନ୍। ଏସିକ୍ଲୋଫେନାକ୍ ଥିଓକୋଲିକ୍ ଏସିଡ୍ ଜାସି ଏମ୍ଆର୍ 4, ଆଉ ଏଇଟା ହେଉଛି ଜିରୋଡଲ ଏମ୍ଆର୍। ଏଇ ଟାବଲେଟ୍ ଆପଣ କଣ୍ଟିନ୍ୟୁଅସଲି ଦେଲେ, ଏଇଟା ଦେଲେ ଆପଣଙ୍କ ଗ୍ୟାସ୍ ଫ୍ୟାସ୍ କିଛି ହବନି, ଗ୍ୟାସ୍ ବି ଇରିଟେସନ୍ ନାହିଁ। ଟିକେ ଦାମିକିଆ ଔଷଧ, ଗୋଟାକ 20 ଟଙ୍କା କି 22 ଟଙ୍କା ଲେଖା ପଡ଼ିବ। ନହେଲେ ଜିରୋଡଲ ଏମ୍ଆର୍ 4, ଜିରୋଡଲ ମ୍ୟାକ୍ସ 4, ଏଇ ଟାବଲେଟ୍ ଆପଣ ଦେଇପାରିବେ ରକା ପାଇଁ, ସକାଳ ଗୋଟେ, ସନ୍ଧ୍ୟାରେ ଗୋଟେ ଖାଦ୍ୟ ପାଇଁ। ତାପରେ ଏବେ ଆସୁଛି ଥାଇଓକୋଲିକ୍ ଏସିଡ୍ ୱିଥ୍ ଏଟୋରିକକ୍ସିବ୍ ଟାବଲେଟ୍, ମାନେ ଯୋଉଟା ଏଟୋସାଇନ୍ ଏମ୍ଆର୍। ଏଇଟା ବି ରକା ପାଇଁ ଭଲ କାମ କରିବ କଣ୍ଟିନ୍ୟୁ। କିନ୍ତୁ ଆଉ ପ୍ରଥମେ ତାଙ୍କୁ ପଚାରିବେ ଗ୍ୟାସ୍ ଅଛି କି ନାହିଁ। ଡାଇକ୍ଲୋଫେନାକ୍ ଗୋଟେ ଆଉ ଭିଟାମିନ୍ ଇଞ୍ଜେକ୍ସନ୍ ଗୋଟେ ଦେବେ। ତା ସହିତ ଆପଣ ଟାବଲେଟ୍ ସେଇ ହିସାବରେ ଆପଣ ଚୁଜ୍ କରିବେ କ'ଣ ମେଡ଼ିସିନ ତାଙ୍କୁ ଦେବେ। ଗ୍ୟାସ୍ ଟାବଲେଟ୍ କମ୍ପଲସରି। ଯଦି ଅଧିକା ଗ୍ୟାସ୍ ଥିବ, ଡାଇକ୍ଲୋଫେନାକ୍ ଦିଆହେବନି। ଏଇ ମେଡ଼ିସିନ କଣ୍ଟିନ୍ୟୁ, ଜାସି ଏମ୍ଆର୍ 4 ହଉ, ଏସିକ୍ଲୋଫେନାକ୍ ଥିଓକୋଲିକ୍ ଏସିଡ୍ ହଉ କିମ୍ବା ଏସିକ୍ଲୋଫେନାକ୍ କ୍ଲୋରୋଜକ୍ସାଜନ୍ ହଉ କି ଏସିକ୍ଲୋଫେନାକ୍ ଟିଡାଜାଇନ୍ ହଉ, ଆପଣ ଦେବେ, ଭଲ କାମ କରିବ ଏସିକ୍ଲୋଫେନାକ୍ ଥିଓକୋଲିକ୍ ଏସିଡ୍। ଆଉ କିନ୍ତୁ ମେନ୍ ଫାଷ୍ଟ ପ୍ରିଫରେବୁଲ୍ ହେଉଛି ଡାଇକ୍ଲୋଫେନାକ୍ କ୍ଲୋରୋଜକ୍ସାଜନ୍ ଟାବଲେଟ୍। ଦେଖିକି ଦେବେ, ଭଲ କାମ ମଧ୍ୟ କରିବ। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପ୍ରାକ୍ଟିସ୍ କରିକି। ରହୁଛି, ନମସ୍କାର।